ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଆନାଲିସିସ୍ର ଆଉ ଏକ ଏପିସୋଡକୁ। 2011 ମସିହାରେ ଆନ୍ନା ହଜାରେ ଦୁର୍ନୀତି ବିରୋଧରେ ଯେତେବେଳେ ଆନ୍ଦୋଳନ କରିଥିଲେ, ଏହି ସମୟରେ କେଜରିୱାଲ ତାଙ୍କ ସାଙ୍ଗରେ ଠିଆ ହୋଇଥିଲେ। ଆନ୍ନା ହଜାରେ, ଅରବିନ୍ଦ କେଜରିୱାଲ, ଅନ୍ୟ ସମସ୍ତେ ମିଶି ଜନ ଲୋକପାଳ ବିଲ୍ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଥିଲେ। ସେହି ସମୟରେ ଇଣ୍ଡିଆ ଏଗେନ୍ଷ୍ଟ କରପ୍ସନର ଏକ ଗ୍ରୁପ୍ ମଧ୍ୟ ଗଠନ ହୋଇଥିଲା। ତେବେ ଅନେକ ସମୟ ଭୋକ ଉପାସରେ ରହି ରାମଲୀଳା ମଇଦାନରେ ଆନ୍ନା ହଜାରେଙ୍କ ସହିତ କେଜରିୱାଲ ମଧ୍ୟ ଆନ୍ଦୋଳନ କରିଥିଲେ। ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିଥିଲା। ସେ ସମୟରେ ଅରବିନ୍ଦ କେଜରିୱାଲଙ୍କ ସହ କିରଣ ବେଦୀ, ସଞ୍ଜୟ ସିଂ, ମନୀଷ ସିସୋଦିଆ ମଧ୍ୟ ଆନ୍ନା ହଜାରେଙ୍କ ସହିତ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ତେବେ କେଜରିୱାଲଙ୍କ ଗିରଫ ପରେ ଆନ୍ନା କହିଛନ୍ତି ଯେ ମଦ ଦୁର୍ନୀତି ବନ୍ଦ କରିବା ପାଇଁ ସେ କେଜରିୱାଲଙ୍କୁ ବାରମ୍ବାର ଚିଠି ଲେଖିଥିଲେ। ମଦ ନୀତି ଉପରେ ଚିଠି ଲେଖିବାର ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଅନ୍ୟାୟକୁ ବନ୍ଦ କରିବା। ମଦ ପିଇବା ହେତୁ ବହୁ ଲୋକଙ୍କର ଅନେକ ସମସ୍ୟା ହେଉଛି, ନାରୀ ନିର୍ଯାତନା ବଢ଼ୁଛି, ହତ୍ୟା ଭଳି କାଣ୍ଡ ମଧ୍ୟ ହେଉଛି। ତେବେ ଏହି କାରଣରୁ ସେ ମଦ ନୀତିକୁ ବନ୍ଦ କରିବା ପାଇଁ ବାରମ୍ବାର କେଜରିୱାଲଙ୍କୁ ଚିଠି ଲେଖିଥିଲେ, କିନ୍ତୁ ତାଙ୍କ କଥା କେଜରିୱାଲ ଶୁଣିନଥିଲେ। ତେବେ ସେହି ମଦ ଦୁର୍ନୀତି ଯୋଗୁଁ ଶେଷରେ ତାଙ୍କୁ ଗିରଫ କରାଯାଇଛି ବୋଲି ଆନ୍ନା ହଜାରେ କହିଛନ୍ତି। ତେବେ ମୁଁ ଆପଣଙ୍କୁ ଏହି ମଦ ଦୁର୍ନୀତି ସମ୍ପର୍କରେ କିଛି ତଥ୍ୟ ପ୍ରଦାନ କରୁଛି। 2021ରେ ଦିଲ୍ଲୀରେ ଏକ ନୂଆ ଅବକାରୀ ନୀତି ଲାଗୁ କରିଥିଲେ କେଜରିୱାଲ ସରକାର। ବିବାଦ ଦେଖାଯିବା ପରେ 2022ରେ ଏହାକୁ ପ୍ରତ୍ୟାହାର କରାଯାଇଥିଲା। ଏହି ନୂଆ ମଦ ନୀତିରେ ମଦ ବିକ୍ରି ସହ ସରକାରଙ୍କର କୌଣସି ସମ୍ପର୍କ ନାହିଁ ବୋଲି ତାହା ଉଲ୍ଲେଖ କରାଯାଇଥିଲା। ତେବେ ମଦ ବ୍ୟବସାୟୀଙ୍କ ହାତକୁ ଚାଲିଯାଇଥିଲା ଏ ସମ୍ପର୍କିତ ସମସ୍ତ ନିୟନ୍ତ୍ରଣ। ଭୋର 3ଟା ଯାଏ ମଦ ଦୋକାନ ଖୋଲା ରହିବ, ମଦର ହୋମ୍ ଡେଲିଭରି ପାଇଁ ମଧ୍ୟ ଅନୁମତି ଥିଲା। ତେବେ ଏସବୁ ଭିତରେ ଇଓଡବ୍ଲ୍ୟୁର ସ୍କାନରକୁ ଆସିଯାଇଥିଲେ ସେତେବେଳେ ଯିଏ ଦିଲ୍ଲୀର ଅବକାରୀ ମନ୍ତ୍ରୀ ଥିଲେ, ତତ୍କାଳୀନ ଅବକାରୀ ମନ୍ତ୍ରୀ ଆପ୍ର ମନୀଷ ସିସୋଦିଆ। ତେବେ ଯାହା ତାଙ୍କ ବିରୋଧରେ ଅଭିଯୋଗ ଥିଲା ଯେ ସେ ନିଜ ଲୋକଙ୍କ ପାଇଁ, ନିଜ ଲୋକଙ୍କର ଲାଭ ପାଇଁ ଏସବୁ ନିୟମରେ ଅଦଳ ବଦଳ କରିଛନ୍ତି। ଅନୈତିକ ଟଙ୍କା ଆମ୍ ଆଦମୀ ପାର୍ଟିକୁ ମିଳିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଏ ମାମଲାରେ ସିବିଆଇର ତଦନ୍ତ ଦାବି କରିଥିଲେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା। ପଞ୍ଜାବ ଓ ଗୋଆ ନିର୍ବାଚନରେ ଆପ୍ର ଦଳୀୟ ପ୍ରଚାର ପାଇଁ ଏ ଟଙ୍କା ଉପଯୋଗ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଏ ମାମଲାରେ 30ରୁ ଅଧିକ ସ୍ଥାନରେ ଏପର୍ଯ୍ୟନ୍ତ ରେଡ୍ ମଧ୍ୟ ହୋଇସାରିଛି। ପୂର୍ବରୁ ଏ ମାମଲାରେ ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ଗିରଫ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ମନୀଷ ସିସୋଦିଆ, ସଞ୍ଜୟ ସିଂ ଏବଂ କେ କବିତା ଭଳି ନେତା ଗିରଫ ହୋଇସାରିଲେଣି। 9 ଥର ସମନ ଟାଳିବା ପରେ କେଜରିୱାଲଙ୍କୁ ଶେଷରେ ଇଡି ଗିରଫ କରିଛି। ତେବେ ଇଡି ମାର୍ଚ୍ଚ 28 ପର୍ଯ୍ୟନ୍ତ କେଜରିୱାଲଙ୍କୁ ରିମାଣ୍ଡରେ ନେଇଛି। ଯେଉଁ କେଜରିୱାଲ ଦିନେ ଅଟୋରେ ଆସୁଥିଲେ, କହୁଥିଲେ ତାଙ୍କର ସତ୍ତା ପ୍ରତି ମୋହ ନାହିଁ, ମଫଲର୍ ମ୍ୟାନ୍ ଭାବେ ସେ ବେଶ ପରିଚିତ ଥିଲେ, ଯିଏ ଦିନେ ଦୁର୍ନୀତି ବିରୋଧରେ ଲଢ଼ୁଥିଲା, ଆଜି ସେ ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇଯାଇଛନ୍ତି। ତେବେ ଇଣ୍ଡିଆ ମେଣ୍ଟର ଯେଉଁ ପ୍ରମୁଖ ସଦସ୍ୟ ରହିଛନ୍ତି, ତା ମଧ୍ୟରୁ ଆପ୍ ଅନ୍ୟତମ। ବର୍ତ୍ତମାନ ଆପ୍ର ଯିଏ ମୁଖ୍ୟ ଅଛନ୍ତି ଅରବିନ୍ଦ କେଜରିୱାଲ, ସେ ଗିରଫ ହୋଇସାରିଛନ୍ତି। ତେବେ ଏହି ମଦ ଦୁର୍ନୀତି ମାମଲାରେ ବିଆର୍ଏସ୍ର ନେତ୍ରୀ କେ କବିତା ମଧ୍ୟ ଗିରଫ ହୋଇଛନ୍ତି ଏବଂ ଇଡି କେ କବିତାଙ୍କର ରିମାଣ୍ଡ ବୃଦ୍ଧି ପାଇଁ ଦାବି କରିଛି। ତେବେ ସବୁଠୁ ବଡ଼ କଥା, ଯେଉଁ ଅରବିନ୍ଦ କେଜରିୱାଲ ଦିନେ ଦୁର୍ନୀତି ବିରୋଧରେ ଆନ୍ଦୋଳନ କରି ବେଶ ଚର୍ଚ୍ଚାକୁ ଆସିଥିଲେ, ଯେଉଁଥିପାଇଁ ସେ ରାଜନୀତିକୁ ଆସିଥିଲେ ଏବଂ ରାଜନୀତିରେ ସେ କହିଥିଲେ ଯେ ସେ ରାଜନୀତିକୁ ଆସିଛନ୍ତି ଜନସେବା କରିବା ପାଇଁ, ଦୁର୍ନୀତି ରୋକିବା ପାଇଁ, ସେ ଆଜି ନିଜେ ମଦ ଦୁର୍ନୀତିରେ ଛନ୍ଦି ହୋଇଯାଇଛନ୍ତି। ଯେଉଁ କେଜରିୱାଲ ଦିନେ କହୁଥିଲେ ସୋନିଆ ଗାନ୍ଧୀ ଏବଂ ଲାଲୁ ପ୍ରସାଦ ଯାଦବଙ୍କୁ ଗିରଫ କରାଯାଉ ବୋଲି, ସେଇ କେଜରିୱାଲ ଆଜି ଇଣ୍ଡିଆ ମେଣ୍ଟରେ ଲାଲୁ ଏବଂ ସୋନିଆଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ଦୁର୍ନୀତି ଭିତରେ ଘାଣ୍ଟି ହୋଇଯାଇଛନ୍ତି। ତେବେ ଇଏ ଥିଲା ଆଜିର ପ୍ରସଙ୍ଗ ଯେ ମଦ ଦୁର୍ନୀତି ମାମଲାରେ କିଭଳି ଭାବେ ଜଣେ ବ୍ୟକ୍ତି ଯିଏ ଦୁର୍ନୀତିକୁ ବିରୋଧ କରି ଶେଷରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜେ ହିଁ ଦୁର୍ନୀତିରେ ଛନ୍ଦି ହୋଇଗଲେ, ତା ପୁଣି ମଦ ଦୁର୍ନୀତିରେ। ଇଏ ହେଉଛି ରାଜନୀତି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ଅଧ୍ୟାୟରେ ଆଉ କିଛି ନୂଆ ରାଜନୀତିର ରୋଚକ ତଥ୍ୟ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।